ଲଗାଣ ବର୍ଷାରେ ବେହାଲ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ଗତ 5 ଦିନ ଧରି ମୁମ୍ବାଇରେ ଲଗାଣ ବର୍ଷା ଜାରି ରହିଥିବାରୁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସହର ବାସିନ୍ଦାଙ୍କ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ହଜାର ହଜାର ଲୋକେ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ସ୍ଥିତି ଅଧିକ ବିଗିଡ଼ିଯିବା ନେଇ ଆଶଙ୍କା କରାଯାଉଛି।
ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ପ୍ରକୃତରେ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ସହର। କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇପଡ଼ିଛି ସାରା ମୁମ୍ବାଇ। ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷା ପାଣିରେ ଉବୁଟୁବୁ ହେଉଛନ୍ତି ମୁମ୍ବାଇ ବାସିନ୍ଦା। ରାସ୍ତାଘାଟ, ଜାତୀୟ ରାଜପଥ, ଟ୍ରେନ୍ ଲାଇନ୍ ସବୁଠି ସେହି ସମାନ ଅବସ୍ଥା। ପରିସ୍ଥିତି ତ ଏମିତି ହୋଇଛି ଯେ ସମସ୍ତଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଟ୍ରାଫିକ୍ ଜାମ୍ ଆଶଙ୍କା ସହିତ ଲୋକଙ୍କ ସୁରକ୍ଷା ଲାଗି ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ପଥଠାରୁ ଆରମ୍ଭ କରି ରେଳପଥରେ ଯାତାୟାତ ଠପ୍ ହୋଇପଡ଼ିଛି। ଏବେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି ମୁମ୍ବାଇ ବାସିନ୍ଦା। କେତେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ପିଇବା ପାଣିର ସମସ୍ୟା ମଧ୍ୟ ଉପୁଜିଛି। ବିଦ୍ୟୁତ୍ ଯୋଗାଣ ଠପ୍ ଯୋଗୁଁ ଡାକ୍ତରଖାନାଗୁଡ଼ିକରେ ମଧ୍ୟ ସଙ୍ଗୀନ ସ୍ଥିତି। ଏପଟେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗକୁ ଆହୁରି ବର୍ଷାର ସମ୍ଭାବନା ଥିବାରୁ ସ୍ଥିତି ଅଧିକ ବିଗିଡ଼ିଯିବା ନେଇ ଆଶଙ୍କା କରାଯାଉଛି। ବିଳାସମୟ ଜୀବନଯାପନ କରୁଥିବା ମୁମ୍ବାଇ ବାସିନ୍ଦା ବର୍ତ୍ତମାନ ଘୋର ଦୁର୍ଦ୍ଦଶାରେ।
ये बिजली का वो जो है बॉक्स, उसका मैंने 3-4 बार कंप्लेंट किया। सेंट्रल पार्क में भी गया, उनने साहब लोगों के नंबर दिए, साहब लोगों को मैंने फ़ोन किया, बोला इसको बोलो उसको बोलो, उनने नंबर दिए, मगर 2-3 बार आए, फोटो खींच के ले गए, मगर कोई भी इसको सही करने नहीं आया बॉक्स को। हाँ, पानी भरा हुआ ना, ये 1.5 फुट पानी दुकानों के अंदर गया हुआ है।
दुकानों में देखिए सर, पूरा खाली है, कोई सहायता नहीं है सर। आज पानी भर के 3 दिन हो गया है। 3 दिनों से हमारा कारोबार ठप है। लोग जो परेशान है वो परेशान है ही है। वैसे कोई ये आप खुद सामने हैं, आप 2 घंटे से घूम रहे हो, आपने कितनों को देखा ये बताओ। एक हवलदार नहीं है यहाँ पे सर। टीम तो छोड़ दीजिए आप, एक हवलदार दिख रहा है क्या आपको? पूरा भरा हुआ है, आप देख सकते हो पीछे, जस्ट पीछे हमारे पूरा माल भर गया, खराब हो गया, कौन भर के देगा?
ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟସେବା ଆଦି ପ୍ରଭାବିତ ହୋଇଛି। ମୁମ୍ବାଇକୁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଆଉ କିଛି ଟ୍ରେନ୍ ଅହେତୁକ ବିଳମ୍ବରେ ବି ଚାଲୁଛି। ଫଳରେ ମୁମ୍ବାଇରେ ଜୀବିକା ନିର୍ବାହ କରୁଥିବା ଲୋକେ ନିଜ ଘରକୁ ଫେରି ବି ପାରୁନାହାନ୍ତି। ନ ଖାଇ ନ ପିଇ ବିଭିନ୍ନ ଷ୍ଟେସନରେ ପଡ଼ି ରହିଛନ୍ତି ଯାତ୍ରୀ। ଏକ ସ୍ୱତନ୍ତ୍ର ଟ୍ରେନ୍ରେ 2000 ଖାଦ୍ୟ ପ୍ୟାକେଟ୍ ନିଆଯାଇ ବିଭିନ୍ନ ଷ୍ଟେସନରେ ଅପେକ୍ଷାରତ ଯାତ୍ରୀଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଏମିତିକି ଟ୍ରେନ୍ରୁ ଓହ୍ଲାଇ ଯାତ୍ରୀ ତଳକୁ ଆସିବା ସମ୍ଭବ ହେଉନାହିଁ, କାରଣ ଚାରିଆଡ଼େ ପାଣି। ଫଳରେ କିଛି ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସିଧାସଳଖ ଏନ୍ଡିଆର୍ଏଫ୍ ଟିମ୍ ସହାୟତା କରୁଛି। ଲୋକଙ୍କୁ ଟ୍ରେନ୍ରୁ ବୋଟ୍କୁ ଓହ୍ଲାଇ ନିଆଯାଉଛି।
पानी बहुत जमा है, उसकी वजह से ट्रेन बहुत लेट है।
ट्रेन भी लेट है और रस्तों में रिक्शा,
भरपूर पानी पानी भरा हुआ है, रिक्शा से आने जा सकता है।
बस भी नहीं चल रही समय।
बस भी नहीं चल रही है, ट्रेन भी टाइम पे नहीं आ रही है। तो बहुत मैं 9 बजे से निकला, अभी 11 बजे पहुंच रहा हूँ। ट्रेन में बहुत दिक्कत आ रही है चढ़ने के लिए।
तो इतना दिक्कत तो कुछ आई नहीं है, थोड़ा सा ट्रेन लेट है लेकिन चल जाएगा, कुछ प्रॉब्लम नहीं है।
बरसात की वजह से जगह जगह पानी भर गया है लोग।
हाँ, भर गया है, सायन में थोड़ा पानी है और ये अपना मस्जिद संडास रोड है ना, वहाँ पे थोड़ा पानी है।
हाँ, तो कोई दिक्कत नहीं आ रही ऑफिस वगैरह जाने में?
नहीं, इतना दिक्कत नहीं आया, नहीं, थोड़ा रिक्शा का वगैरह प्रॉब्लम है, वो तो चल जाता है।
बस।
मैं आ रहा हूँ नाला सोपारा से और बारिश इतना ज़्यादा है तो टैक्सी भी मिल नहीं रहा है। ओला बुक करा था, ओला वाला अंदर नहीं आ रहा है, तो परेशानी तो हो ही रही है।
पानी भर गया नाला सोपारा।
पानी तो बहुत ज़्यादा भरा है, घुटनों तक पानी है वहाँ पे और कोई इंतज़ाम नहीं है सरकार की तरफ से।
ट्रेनें वगैरह जो है सब।
ट्रेनें सब लेट चल रही है, एक एक आधा आधा घंटा लेट चल रहा है ट्रेन।
ତଳିଆ ଅଞ୍ଚଳରେ କିନ୍ତୁ ସାଂଘାତିକ ଅବସ୍ଥା। ବର୍ଷା ପାଣିରେ ଘର ବୁଡ଼ି ଯାଇଥିବାରୁ ବାସହୀନ ହୋଇପଡ଼ିଛନ୍ତି ଲୋକେ। ଏମିତିକି ଲୋକେ ପିଇବା ପାଣି ମଧ୍ୟ ପାଇପାରୁନାହାନ୍ତି। ପାଣି ଟୋପାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ତଳିଆ ଅଞ୍ଚଳର ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଡବାବାଲା ଖାଦ୍ୟ ଯୋଗାଣ ବନ୍ଦ ରଖିଥିବାରୁ ଲୋକେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ସେମାନଙ୍କୁ ରିଲିଫ୍ ଯୋଗାଇ ଦିଆଯାଉଛି। ଲଗାତାର ବର୍ଷା ପରେ King Circle, Matunga, CST Road, Kurla, Dadar, Nehru Nagar, Thane, Lower Parel ଭଳି ଅଞ୍ଚଳରେ ବର୍ଷା ପାଣିରେ ବନ୍ୟା ବିଭୀଷିକା ଅଧିକ ଦେଖିବାକୁ ମିଳିଛି।
एनी टाइम भरता रहता है, हर बारिश में पानी भर जाता है। बहुत बहुत ज़्यादा तकलीफ है, ना बाइक निकल सकती है ना four wheeler, any time traffic लगता ही रहता है। अभी सर क्या, अभी बारिश चालू होएगा फिर भर जाएगा सर।
तो कम कर दिया है, फिर अभी भी हो ही रहा है।
और यहाँ सब बारिश होने के कारण बहुत भर जाता है और कई गाड़ियाँ डूब जाती हैं। पब्लिक को भी परेशानी होती है और बाइक वगैरह को भी परेशानी होती है।
ରାଜରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି।
ଏ ହେଉଛି ମୁମ୍ବାଇର ଗେଟ୍ୱେ ଅଫ୍ ଇଣ୍ଡିଆ ନିକଟର ଦୃଶ୍ୟ। ବର୍ଷା ପାଣି ସମୁଦ୍ର ଲହଡ଼ିର ଭ୍ରମ ସୃଷ୍ଟି କରୁଛି। ପ୍ରବଳ ବର୍ଷାରେ ମୁମ୍ବାଇର ଅନ୍ଧେରି ଷ୍ଟେସନରେ ଓଭରବ୍ରିଜ୍ ସ୍ଲାବ୍ ଖସି ପଡ଼ିଥିଲା। ଏଥିରେ କିଛି ଲୋକ ଆହତ ବି ହୋଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ସୁରକ୍ଷା ଦୃଷ୍ଟିରୁ ମାତୁଙ୍ଗା ରେଲୱେ ଫୁଟ୍ ଓଭରବ୍ରିଜ୍କୁ ମଧ୍ୟ ବନ୍ଦ ରଖାଯାଇଛି।
ତେବେ ମୁମ୍ବାଇରେ ଏଭଳି ସ୍ଥିତିକୁ ନେଇ ତତ୍ପର ହୋଇପଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କୌଣସି ଅଘଟଣରୁ ରକ୍ଷା ପାଇବା ପାଇଁ ସରକାର ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସହରର ଅନେକ ସ୍ଥାନରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ, ପୋଲିସ ଆଦିଙ୍କୁ ନିୟୋଜିତ କରାଯାଇଛି। ପରିସ୍ଥିତିର ମୁକାବିଲା ଲାଗି ସରକାର ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଅନେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଥିବାରୁ ସେଗୁଡ଼ିକ କିଭଳି ଶୀଘ୍ର କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ହ୍ରଦ, ଡ୍ୟାମ୍, ୱାଟରଫଲ୍ ଆଦି ସ୍ଥାନକୁ ଯିବା ପାଇଁ ବାରଣ କରିଛି ସେଠାକାର ପ୍ରଶାସନ। କିଛି ଅଞ୍ଚଳରେ ସ୍କୁଲ, କଲେଜ ଭଳି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
मौसम ठंडा हो गया है, जगह जगह पानी भर गया है, बिल्डिंग में लॉबी में अंदर पानी आ रहा है। सुबह सुबह आने जाने के लिए थोड़ा दिक्कत हो रहा है। मैं तो कहता हूँ नाली थोड़ा सफा कर देते अगर बारिश के पहले तो अच्छा रहता, कुछ ना कुछ नया प्रबंध कर देते तो अच्छा रहता।
पैशावाल्यांचीच ही मुंबई आहे, ही गरिबाची मुंबई नाही आहे। आमच्यासारख्या माणसाला तर एक किडा मकोडा, एक किडा मुडा मकोडासारखा समजतात। मुंबईमध्ये हे MLA, खासदार, नगरसेवक आपले जेब पैसे भरण्यासाठी, गरिबांसाठी नाही।
ଏହା ପୂର୍ବରୁ 2017 ଅଗଷ୍ଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ମୁମ୍ବାଇରେ। ଏଥିରେ ପ୍ରାୟ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାସହରା ହୋଇଯାଇଥିଲେ ଅନେକ। ଅନେକ କ୍ଷୟକ୍ଷତି ସହିଥିଲେ ମୁମ୍ବାଇ ବାସିନ୍ଦା। 12 ଘଣ୍ଟା ମଧ୍ୟରେ ହୋଇଥିଲା 468 ମିଲିମିଟର ବର୍ଷା। ସେହିପରି 2005ରେ ମଧ୍ୟ ଏକ ବନ୍ୟା ବିପତ୍ତିର ସାମ୍ନା କରିଥିଲା ମହାରାଷ୍ଟ୍ର। ସେହି ବର୍ଷ ବନ୍ୟା ବିଭୀଷିକାରେ ବିଭିନ୍ନ କାରଣରୁ ପ୍ରାୟ 1000 ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, OTV.